ଭଟାନେ ପଡଲା ଆଘରର ବିଜେଡ଼ି ସରକାରର ଭୋଟ ବେଙ୍କ୍ ରାଜନୀତି। ଚାଷୀଙ୍କୁ ଆଶା ଦେଖେଇ ଠକିଥିଲେ ଆଘରର 5ଟି ସଚିବ ଭି.କେ. ପାଣ୍ଡିଆନ। ପଖାନଦନେ 5ଟି ଯୋଜନାନେ 96 ଲାଖ ଟଙ୍କାର କରିଥିଲେ ମିଛ ପ୍ରକଳ୍ପ। ପାଏନ୍ ଲାଗି ଚାଷୀମାନେ ବନେ ଅସୁବିଧା ଭୁଗୁଥିବାର ଅଭିଯୋଗ। ହାଲକା କାମ ଲାଗି ଭାଙ୍ଗି ରୁଜି ପଡ଼ିଛେ ପାଏନ୍ ପ୍ରକଳ୍ପ। ଚାଷୀମାନେ ଦେଖଉଛନ୍ ପ୍ରକଳ୍ପ ପୁନରୁଦ୍ଧାରର ଚିଠି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପଖାନଦନେ ମୃତ୍ତିକା ଆର୍ ଜଳ ସଂରକ୍ଷଣ ବିଭାଗ ତରଫୁ କରାଯାଇଥିବା ପାଏନ୍ ଅମଲ ପ୍ରକଳ୍ପର ଇଏ ହେଉଛେ ଚିତ୍ର। ଚପ୍ରିଆ ଆର୍ ଖଲିଆପାଲି ପଞ୍ଚାୟତର ଚାଷୀଙ୍କ ଲାଗି 1975-76 ମସିହାନେ ପ୍ରକଳ୍ପ ତିଆର କରି 700 ଏକର ଜମିନେ ପାଏନ୍ ଯୋଗା ହେଇଥିଲା। ହେଲେ ପ୍ରକଳ୍ପ ଭାଙ୍ଗିଯିବାନୁ ଫେର୍ ଘାଏ 1989-90 ମସିହାନେ ତିଆର କରାଯାଇଥିଲା। ହେଲେ ହାଲକା କାମ ଲାଗି ସେଟା ଭିଲ୍ ଭାଙ୍ଗିଗଲା। ପ୍ରକଳ୍ପ ଭାଙ୍ଗିଥିବାନୁ ପାଏନ୍ ପାଇବାର ଲାଗି ଚାଷୀମାନେ ବନେ ଅସୁବିଧା ଭୁଗୁଥିବାର ଅଭିଯୋଗ ହେଇଛେ।
ବିଗତ ସରକାର ବେଲେ ଆଜ୍ଞା 96 ଲକ୍ଷ ଟଙ୍କା ମଞ୍ଜୁର ହେଇଛି ବୋଲିକରି ଏ ତାର ଗୋଟେ ଆମର ପାଖେ ଗୋଟେ ଚିଠି ବି ହେଇଥିଲା। କିନ୍ତୁ ତାପରେ ବିଗତ ଦିନରେ ସରକାର ଯେତିକି ବଦଲିଗଲା, ବଦଳିଲା ପରେ ସେ 96 ଲକ୍ଷ ଟଙ୍କା କେନ୍ ଆଡ଼େ ଗଲା ଯେ ଆମର ଚିଠି ପତ୍ର ବି କିଛି କୌଣସି କାମ କେ ନେଇ ଆସେ ଆଜ୍ଞା। ଆରେ 96 ଲକ୍ଷ ଟଙ୍କା ଯେନ୍ଟା ମଞ୍ଜୁର ହେଇଥିଲା, ଏହା ଭିତରେ ଯଦି କାମ ହେଇଥିତା ବେଲେ ଏ ଯେନ୍ଟା 1990 ମସିହାରେ ଏଇ ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ଏ କାମଟା ତିଆରି ହେଇଥିଲା। ତାପରେ ତିନିଟା ଗେଟ୍ ଅଛି ଆଜ୍ଞା, ତିନିଟା ଗେଟ୍ ଭିତରୁ ଦୁଇଟା ଗେଟ୍ ମୁଖ୍ୟ ଗେଟ୍, ସେ ଦୁଇଟା ଗେଟ୍ ଭାଙ୍ଗିଯିବା ଦ୍ୱାରା ଆଜ୍ଞା ଏଇନା ଚାଷୀମାନେ ବି ଅସୁବିଧା। ତାପରେ ଆମର ଏ ଅଞ୍ଚଳରେ ପାଣିର ବି ଭାରି ଅସୁବିଧା ଆଜ୍ଞା, କୌଣସି ନଦୀ ନାଲାରେ ପାଣି ବି ନେଇ ରହବା। ଏଥିରେ ଯଦି ଗେଟ୍ ଦୁଇଟା ଲାଗତା ଆର୍ ସେ ରେନୋଭେସନ୍ କାମ ହେତା ବେଲେ ଏଇନା କାଁ ହେତା, ଖରା ଦିନ ଲୋକେ ଗାଧବା ଲାଗି ସୁବିଧା, ତାପରେ ଗାଈ ବଲଦର ପାଣି ବି ତାର ମାନେ ପିଇବା ଲାଗି ସବୁ ସୁବିଧା ହେତା। ଏଇଟା ଗୋଟେ ପାଣି ଜଳହୀନ ଏରିଆ ଆଜ୍ଞା, ଜାଣିଲେ କି?
96 ଲକ୍ଷ ଟଙ୍କାର କାମ ହେଇଛେ ବୋଲିକରି ଚିଠି ଆସିଲା, ଗେଟ୍ ଭାଙ୍ଗି ଯାଇଛେ। ଆଜି ପର୍ଯ୍ୟନ୍ତ ସେ କାମ ପଇସା ଆଇଛେ ନେଇ ଆଇଛେ କିଛି ଜଣା ପଡ଼ବା, କାମ ଧାମ କିଛି ଚାଲୁ ହେବାର ନାହିଁ। ସେଟା ସେ ଗେଟ୍ ଲାଗତା ବେଲେ ଆମ ପାଣିର ସୁବିଧା ହେତା, ଚାଷୀମାନଙ୍କ ପୁଣି ସୁବିଧା ହେତା ଆରୁ ପବ୍ଲିକ୍ ପୁଣି ସୁବିଧା ହେତା।
ପ୍ରକଳ୍ପର ପୁନରୁଦ୍ଧାର ଲାଗି 2023 ମସିହାନେ ଆଘରର ବିଜେଡ଼ି ସରକାର ଆର୍ ଭି.କେ. ପାଣ୍ଡିଆନକୁ ଚାଷୀମାନେ ଲିଖିତ ଅନୁରୋଧ କରିଥିଲେ। ଗଲା 2024 ଫେବୃଆରୀ 6ନେ ଗୁଟେ ସରକାରୀ ଚିଠି ଗାଁ ଲୋକ ପାଇଥିଲେ। ପ୍ରକଳ୍ପର ଦାମ 96 ଲାଖ ଟଙ୍କା ରଖାଯାଇଥିଲା। ଇତାର ଅନୁମୋଦନ ଲାଗି ଭୁବନେଶ୍ୱର କୃଷି ବିଭାଗର ମୁଖ୍ୟ ଯନ୍ତ୍ରୀ ମୃତ୍ତିକା ସଂରକ୍ଷଣ ଆର୍ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକକୁ ପଠାଯାଇଛି। ହେଲେ ଚିଠି ମିଲବାର 13 ମାସ ବିତି ଯାଇଥିଲେ ବିଲ୍ ଏବତକ ନା ଟଙ୍କା ଖର୍ଚ୍ଚା ହେଇଛେ ନା କେନ୍ସି ପ୍ରକଳ୍ପ ମୂଲ ହେଇଛେ। ତେବେ ପ୍ରକଳ୍ପ ନାଥି ବିଜେଡ଼ି ସରକାର ଭୋଟ ପାଇବାର ଲାଗି ଚାଷୀଙ୍କୁ ଭକୁଆ ବନେଇଥିବା ଅଭିଯୋଗ ହେଇଛେ।
ପାଣି ନାଇଁ ଲାଗବାର୍, ଅସୁବିଧା ରହୁଛନ୍, ପବ୍ଲିକର ବି ହଇରାଣ ହେବାକୁ ପଡ଼ୁଛେ। ବନ୍ଧ ପୋଖରୀ ବି କିଛି ନାହିଁ। ଲୋକଙ୍କର ହଜାର ହଜାର ସଂଖ୍ୟାରେ ଲୋକ ଏ ପାଣିର ବ୍ୟବହାର କରୁଛନ୍। ଦୁଇ ଖଣ ଗାଁର ଜମିରେ କାଁଜେ ପାଣି ବି ଲାଗୁଛି, ଆର୍ ଫେର୍ କାଁଜେ ଗାଈ ଗୋରୁ ବି ପିଇବା ଲାଗି ପାଣିର ବହୁତ ଅସୁବିଧାରେ ହେଉଛି ଗେଟ୍ ନି ଲାଗିବା ହେତୁ। ଗେଟ୍ ଯଦି ଲାଗିଲେ ଭଲ ହେତା ବି ବୋଲିକରି ଆମର ଭାବନା, ସେଇଟା କହିବା ଲାଗି ଯାଉଛୁ।
ଏଇ ଜାଗାରେ ଆଜ୍ଞା ଜଳେଶ୍ୱର ମନ୍ଦିର ଗୋଟେ ବି ହେଇଛେ, ଡ୍ୟାମ୍ ଗୋଟେ ମଧ୍ୟ ହେଇଛେ ଆଜ୍ଞା। ଏଇ ଡ୍ୟାମ୍ ସକାଶେ 96 ଲକ୍ଷ ଟଙ୍କା ଆସିଛି ବୋଲିକିରି ଆମେ ଶୁଣୁଛୁଁ, ଚିଠି ମଧ୍ୟ ଆସିଥିଲା ବୋଲିକିରି ଆମେ ଶୁଣୁଛୁଁ। ସେ ପଇସା କାହିଁ ଗଲା, ସେ ଚିଠି କାହିଁ ଗଲା, ଆଜି ଘର ପର୍ଯ୍ୟନ୍ତ ଆଜ୍ଞା କିଛି ଜଣା ନାହିଁ। ତ ଏଇ ଜାଗାରେ ଆଜ୍ଞା ଦୁଇଟା ପଞ୍ଚାୟତ ଅଛି। ଦୁଇଟା ପଞ୍ଚାୟତରେ ଆଜ୍ଞା ଯଦି ଏଇ ଡ୍ୟାମ୍କୁ ଯଦି ବନା ଯେତା ବେଲେ ସରକାର ମାଧ୍ୟମରେ ଦୁଇ ସାଇଡ଼ର ଚାଷୀ ଆଜ୍ଞା ପାଣି ପାଇପାରତେ। ପୁଣି ଏଇ ଜାଗାରେ ହଜାର ହଜାର ଗାଈ ଗୋରୁ, ଛେଳି ମେଣ୍ଢା, ମଣିଷ ମଧ୍ୟ ଆଜ୍ଞା ଏଇ ଜାଗାରେ ରହୁଛନ୍। ଏଇ ପାଣିର ଅସୁବିଧା ସକାଶେ ଆମେ ସରକାରକେ ଜଣାଉଛୁଁ। ତ ଏଇ ଜାଗାରେ ଆଜ୍ଞା ଏଇ ଡ୍ୟାମ୍ ଯେଚ ବନି ଯେତା ବେଲେ ଆଜ୍ଞା ଆମେ ବହୁତ ଉପକୃତ ହେଇତୁଁ।
କିଛି ଆସିନି ତାର ମ ଆପ୍ରୁଭାଲ।
ଆପ୍ରୁଭାଲ କିଛି ଆସିନି ସାର୍?
ନାଇଁ। ଏଇଟା ସେ 5Tରେ ଦେଇଥିଲେ ତ?
ଆଜ୍ଞା।
ହଁ, ଆମେ ତାର କୌଣସି ଆପ୍ରୁଭାଲ ଆସିନି ମ।
ପ୍ରକଳ୍ପ ନାଥି ଚାଷୀଙ୍କୁ ଖାଲି ଧୋକା ଦେଇଥିଲା। ଏଭର ନୂଆ ବିଜେପି ସରକାର ଚାଷୀମାନଙ୍କର ଦୁଃଖ କେବେ ଶୁଣବେ ତାର ଉପରେ ନଜର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ନୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।